ଆଜିର ସ୍ୱାସ୍ଥ୍ୟ ମନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ କମ୍ ବୟସରେ ଅଣ୍ଟା ଯନ୍ତ୍ରଣା ସମସ୍ୟାରେ ପୀଡ଼ିତ ଅଛନ୍ତି କି? ତେବେ ଜାଣନ୍ତୁ ଏହାର ସହଜ ଉପଚାର। ଆପଣ ଦିନସାରା ଗୋଟିଏ ସ୍ଥାନରେ ବସି କାମ ଜାରି ରଖନ୍ତି କି? ଯଦି ଅଧିକ ଚାଲିବା କିମ୍ବା ବ୍ୟାୟାମ କରୁନାହାନ୍ତି, ତେବେ ଆପଣ ପିଠି ଯନ୍ତ୍ରଣା କିମ୍ବା କମର ଯନ୍ତ୍ରଣା ଅର୍ଥାତ୍ ଅଣ୍ଟା ଯନ୍ତ୍ରଣାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବାସ୍ତବରେ ପିଠି ଯନ୍ତ୍ରଣା ସମସ୍ୟା ପ୍ରାୟତଃ ବୟସ ବଢ଼ିବା ସହିତ ଜଡ଼ିତ ହୋଇଥାଏ, କିନ୍ତୁ ଆଜିକାଲି ପ୍ରତ୍ୟେକ ବୟସର ଲୋକଙ୍କୁ ଏହି ସମସ୍ୟା ସହିବାକୁ ପଡୁଛି। ସକାଳେ ପିଠି ଯନ୍ତ୍ରଣା ସହିତ ଶଯ୍ୟାରୁ ଉଠିବା ହେଉ କିମ୍ବା କାର୍ଯ୍ୟ କରିବା କିମ୍ବା ଅଧ୍ୟୟନ କରିବା ସମୟରେ ଯନ୍ତ୍ରଣା ଏବଂ କଠିନତା ଅନୁଭବ କରିବା, ବହୁତ କମ୍ ବୟସର ଲୋକମାନେ ମଧ୍ୟ ଏହି ସମସ୍ୟାର ଶିକାର ହେଉଛନ୍ତି। ଯଦି କମ୍ ବୟସରେ ଅର୍ଥାତ୍ ଯୌବନ ସମୟରେ ବ୍ୟାକ୍ ପେନ୍ ପାଇଁ ଆପଣ ମଧ୍ୟ ଚିନ୍ତିତ, ତେବେ ଚିନ୍ତା କରନ୍ତୁ ପରବର୍ତ୍ତୀ ବାର୍ଦ୍ଧକ୍ୟ ସମୟରେ କ'ଣ ହେବ। ତେବେ ପରିସ୍ଥିତିରୁ ଉନ୍ନତି ସୁନିଶ୍ଚିତ କରିବାକୁ ସର୍ବପ୍ରଥମେ ଏହା ଜାଣିବା ଆବଶ୍ୟକ ଯେ ଏହା ଘଟିବାର କାରଣ କ'ଣ ଏବଂ ପିଠି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଜୀବନଶୈଳୀରେ କେଉଁ କେଉଁ ପରିବର୍ତ୍ତନ କରାଯିବା ଉଚିତ। ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। ବାସ୍ତବରେ ଏହି ପ୍ରକାର ଯନ୍ତ୍ରଣା ପଛରେ ଅନେକ ଜୀବନଶୈଳୀ ତ୍ରୁଟି ଏବଂ କାରଣ ମଧ୍ୟ ଥାଇପାରେ, କିନ୍ତୁ ଏଗୁଡ଼ିକ ମୁଖ୍ୟ ଭାବରେ ବିବେଚନା କରାଯାଇପାରେ। ବ୍ୟସ୍ତମୟ ଜୀବନ ଓ କାର୍ଯ୍ୟରେ ପରିପୂର୍ଣ୍ଣ ଜୀବନରେ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ବହୁତ କମ୍ ସମୟ ବିନିଯୋଗ କରିଥାନ୍ତି। ବିଶେଷ କରି ଯୁବକମାନେ, ଯେଉଁମାନେ ଦିନସାରା ବହୁତ କମ୍ ଶାରୀରିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତି, ସେମାନେ ଅଧିକ କଷ୍ଟ ପାଆନ୍ତି, କାରଣ ଯେତେବେଳେ ଆପଣ ଦିନସାରା ବହୁତ ଗତି କରନ୍ତି, ତେଣୁ ଏହା ଆପଣଙ୍କ ରକ୍ତ ସଞ୍ଚାଳନକୁ ମନ୍ଥର କରିଥାଏ, ଯାହାଦ୍ୱାରା ଆପଣଙ୍କ ପିଠି ଯନ୍ତ୍ରଣା ହୋଇପାରେ। ଏହି ରୋଗ ପଛରେ ସବୁଠାରୁ ବଡ଼ ବାଧ୍ୟତାମୂଳକ ହେଉଛି ଦିନସାରା ଗୋଟିଏ ଜାଗାରେ ବସି କାମ କରିବା। ଅନେକ ସମୟରେ ଆମେ ଅନେକ ଥର ଦୀର୍ଘ ସମୟ ପର୍ଯ୍ୟନ୍ତ ଭୁଲ ସ୍ଥିତିରେ ବସିଥାଉ। ଏହି ଭୁଲ ଯୋଗୁଁ ପିଠି ଯନ୍ତ୍ରଣା ଅନୁଭବ ହୁଏ। ଅନେକ ଥର ଯେତେବେଳେ ଆମେ ବହୁତ ସମୟ ପର୍ଯ୍ୟନ୍ତ ବହୁତ ଟାଇଟ୍ ଫିଟ୍ ପୋଷାକ ମଧ୍ୟ ପିନ୍ଧୁ, ଏହା ମଧ୍ୟ ପିଠି ଯନ୍ତ୍ରଣାର ଅନ୍ୟ ଏକ କାରଣ। ଯଦି ଆପଣ ଓଜନ ସହିତ ଆପଣଙ୍କର ଉଚ୍ଚତା ଓ ବୟସଠାରୁ ଅଧିକ ଅଟେ, ତେଣୁ ପିଠି ଯନ୍ତ୍ରଣା ସମସ୍ୟାର ସମ୍ମୁଖୀନ ହେବା ଅତ୍ୟନ୍ତ ସାଧାରଣ କଥା, କାରଣ ଆପଣ ହାଡ଼ ଦୁର୍ବଳ ଓ ଏହା ଆବଶ୍ୟକତା ଠାରୁ ଅଧିକ ଓଜନ ବହନ କରୁଛନ୍ତି। ଫଳରେ ଆପଣ ପିଠି ଯନ୍ତ୍ରଣାର ସମ୍ମୁଖୀନ ହେଉଛନ୍ତି। ବାସ୍ତବରେ ଏହି ସମସ୍ୟା ଆଉ ବୟସ ଓ ପାଗ ସହିତ ଜଡ଼ିତ ନୁହେଁ, କିନ୍ତୁ ପ୍ରାୟତଃ ଆମେ ଦେଖୁ ଯେ ଶୀତ ଋତୁରେ ଏହି ଯନ୍ତ୍ରଣା ଅଧିକ ଦେଖାଦେଇଥାଏ। ଏପରି ପରିସ୍ଥିତିରେ ଅଦା ଚା ବହୁତ ଲାଭଦାୟକ ଏବଂ ଆରାମଦାୟକ ହୋଇପାରେ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ, ଅର୍ଥାତ୍ ଏହି ଅଣ୍ଟା ବ୍ୟଥାରୁ ମୁକ୍ତି ପାଇବା ପାଇଁ ଆପଣ ହଳଦୀ କ୍ଷୀର ମଧ୍ୟ ରାତିରେ ପିଇପାରିବେ। ଏହି ପରିସ୍ଥିତିରେ ଶୋଇବା ପୂର୍ବରୁ ପ୍ରତିଦିନ ଏକ କପ୍ କ୍ଷୀର ସହିତ ମିଶ୍ରିତ ହଳଦୀ ପିଅନ୍ତୁ। ଏହା ଆପଣଙ୍କୁ କେବଳ ପିଠି ଯନ୍ତ୍ରଣା ସମସ୍ୟାରୁ ମୁକ୍ତି ଦେଇନଥାଏ, ବରଂ ଆପଣଙ୍କର ହାଡ଼କୁ ମଜବୁତ କରିଥାଏ। ଏହା ସହ ଏହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମଜବୁତ କରେ, ଯାହାଦ୍ୱାରା ଆପଣ ସିଜନାଲ ରୋଗରୁ ମୁକ୍ତି ପାଇପାରିବେ। Bureau report, news SN.